ହାଏ ଫ୍ରେଣ୍ଡସ୍, ଆଜିକାଲି ଆପଣ ଜାଣିଥିବେ ଫେସ୍ ଆପ୍ ବହୁତ ପପୁଲାର ହେଇଯାଉଛି। ଯେମିତି ଗୋଟେ ଲୋକକୁ ତା ବୁଢ଼ା ଏଜ୍ର ଫଟୋ ଶୋ କରୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରେ। ଯେତେବେଳେ ଆପଣ ଗୋଟେ ଫଟୋ ଅପଲୋଡ଼ କରୁଛନ୍ତି ଫେସ୍ ଆପ୍ରେ, ସେଇଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣଙ୍କର ଏଜ୍ ସେଇଟା ଆପଣଙ୍କୁ ଶୋ କରୁଛି। ଲୋକଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଲୋକ ଫଟୋ ସେୟାର କରୁଛନ୍ତି ହ୍ୱାଟ୍ସଅପ୍, ଫେସବୁକ୍, ସବୁ ଯେତେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେ ଆମେ 80 ବର୍ଷ, 90 ବର୍ଷ ବୟସରେ କେମିତି ଦେଖୁ, ଇଭିନ୍ ହିରୋ, ହିରୋଇନ୍ ସମସ୍ତେ। କିନ୍ତୁ ତା'ର ଗୋଟେ ଡିମେରିଟ୍ ଆପଣ କେହି ଜାଣିନାହାନ୍ତି, ଯେଉଁଟା ଆପଣଙ୍କ ପାଇଁ ଖରାପ ହୋଇପାରେ। ଆଉ ସେ ଡିମେରିଟ୍ କ'ଣ, ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବି, ଶୁଣନ୍ତୁ। ଯେତେବେଳେ ଫେସ୍ ଆପ୍ଟା ହେଉଛି ଗୋଟେ ରୁଷିଆର ଆପ୍, ଯାହାର ହେଡ଼କ୍ୱାର୍ଟର ଆମେରିକାରେ ଅଛି ଆଉ ତା'ର ସବୁ ଆମେରିକାରୁ ରେଜିଷ୍ଟ୍ରେସନ୍ ଅଛି, ଆମେରିକାରେ ହିଁ ସେ ଡାଟା ସର୍ଭର ଅଛି। ତ ଯେତେବେଳେ ଆମେ ଫେସ୍ ଆପ୍ଟାକୁ ଡାଉନଲୋଡ଼୍ କରୁଛେ ଆମ ନିଜ ମୋବାଇଲରେ, ସେତେବେଳେ ସେ କିଛିଟା ପରମିସନ୍ ଅଛି, ଆମେ ନ ଦେଖି ତାକୁ ଆଲାଉ କରିଦେଉଛେ, ଯେମିତିକି memory permission, storage permission, camera permission, microphone, location, ଏମିତି ସବୁ ଯେମିତି ଆପଣ ଦେଖିଥିବେ। ତ ଯେଉଁଟାକି ଆପଣଙ୍କ ପାଇଁ ଖରାପ। ଯଦି ଆପଣ ଆପଣଙ୍କ ମୋବାଇଲରେ କିଛି ପର୍ସନାଲ୍ ଜିନିଷ, ଯେମିତି ବ୍ୟାଙ୍କିଙ୍ଗ କାମ କରୁଛନ୍ତି କି ଫୋନ୍ପେ, ଗୁଗୁଲ୍ ପେ କି ଆଧାର କାର୍ଡ଼ ଅଛି, ଭୋଟର କାର୍ଡ଼ ଫଟୋ ଅଛି, ଯାହା ବି ଷ୍ଟୋର୍ କରି ରଖୁଛନ୍ତି, ୱିଦାଉଟ୍ ଆପଣଙ୍କ କନସେଣ୍ଟରେ, ଆପଣ ଯଦି ଜାଣିନାହାନ୍ତି, ନ ଜଣେଇକି ଫେସ୍ ଆପ୍ ଆପଣଙ୍କ ଡାଟାକୁ ତା ସର୍ଭରକୁ ନେଇପାରିବ। କାରଣ ଆପଣ ତାକୁ ଯେତେବେଳେ ଇନଷ୍ଟଲ୍ କରିଥିଲେ, ଷ୍ଟୋରେଜ୍ ଆଲାଉ ପରମିସନ୍ ଦେଇଥିଲେ ଆଉ ସେଇଟା ଆପଣଙ୍କ ପର୍ସନାଲ୍ ଜିନିଷକୁ ଆପଣ କ୍ଷତି କରିପାରେ। ଯେମିତିକି ଆପଣଙ୍କର ଡାଟା ଚୋରି ହେଇପାରେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ହେଉ, ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣ ରଖୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ହେଉ, ଭୋଟର I card ହେଉ, ଆଧାର କାର୍ଡ଼ ହେଉ, ସବୁ ସେ ସର୍ଭରକୁ ଯାଇପାରେ। ଆଉ ସିଏ ଚାହିଁଲେ ଆଜିକାଲି ଡାଟା ଯେଉଁ ବିକ୍ରି ହେଉଛି, ଯାହା ଡାଟା ସବୁ ଡାଟା ଲିକ୍ ହେଇପାରିବ। ତା ଯେଉଁ ଫେସ୍ ଆପ୍ ଏଇଟା ହେଉଛି, ଏଇଟା କେମିତି ହେଉଛି? ଏଇଟା ହେଉଛି ଯେ ଯେତେବେଳେ ଆପଣ ଗୋଟେ ଫଟୋ ଉଠାଉଛନ୍ତି, ଫଟୋଟା ସେ ତା'ର ଆମେରିକା ଥିବା ଫେସ୍ ଆପ୍ର ଯେଉଁ ଷ୍ଟୋରେଜ୍, ମତଲବ ଫେସ୍ ଆପ୍ର ଯେଉଁ ଡାଟା ସେଣ୍ଟରକୁ ପଠାଉଛି, ସେଠାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ସିଏ ଆପଣ ଫେସ୍କୁ ମ୍ୟାଚ୍ ଅଛି ଆଉ ଏ ଲୋକର ଫେସ୍ 90-60 ବର୍ଷରେ କେମିତି ହେବ, ସେଇଟା କମ୍ପ୍ୟୁଟର ଦ୍ୱାରା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଇଟା କନଭର୍ଟ ହେଇକି ଆପଣଙ୍କୁ ଶୋ କରୁଛି, ଆପଣଙ୍କ 80 ବର୍ଷ କି 70 ବର୍ଷରେ ଏମିତି ଆପଣଙ୍କ ଫେସ୍ ହେବ। ତ ପ୍ଲିଜ୍ ମୁଁ ଆପଣ ଏତିକି ରିକ୍ୱେଷ୍ଟ କରିବି, ଆପଣ ନିଜ ମେନ୍ ମୋବାଇଲରେ, ଯେଉଁଥିରେ ମୋ ଫୋନ୍ ବ୍ୟାଙ୍କିଂ ରିଲେଟେଡ଼୍ ଡାଟା ଫାଟା ଅଛି, ଆଧାର କାର୍ଡ଼, ଭୋଟର କାର୍ଡ଼ ଯାହା ବି ଅଛି, ସେଭଳିଆ ଫୋନ୍ରେ ୟାକୁ ଇନଷ୍ଟଲ୍ କରନ୍ତୁ, କାରଣ ଏଇଟା ଆପଣଙ୍କ ପ୍ରାଇଭେସି ପାଇଁ ବହୁତ ଖରାପ। ଧନ୍ୟବାଦ।